ଏଇଭଳି ଏକ ଘଟଣାର ଦାବିକୁ ନେଇ ଗୃହକୁ ଅଚଳ କରେଇଲେ ବିରୋଧୀ ଦଳ ବିଜେପି ଦଳ ଏବଂ ଗୃହ ଅଚଳ ହେବା ପରେ ବହୁ ସମସ୍ୟା ଆଲୋଚନା ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯାହା ଦାବି ଥିଲା ପ୍ରମୁଖ ରାଜନୈତିକ ଦଳମାନଙ୍କର, ସେ କଥା ସହିତ ସରକାର ମଧ୍ୟ ସହମତ ହେଇକି ତାର ଭିଜିଲାନ୍ସ ଇନକ୍ୱାରି କରେଇଲେ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି କରେଇଲେ। ତା ସହିତ SIT କଥାରେ ମଧ୍ୟ ସହମତି ରଖିଲେ ଏବଂ SIT inquiry ଆରମ୍ଭ ହେଇଛି, ଅରୁଣ ବୋଥ୍ରାଙ୍କ ଲିଡରସିପ୍ରେ ହେଇଛି। ଏବଂ ଏ ଅବସ୍ଥାରେ ପୁଣି ଏଇ କଥାକୁ ଜାରି ରଖିବା ଏଇଟା ସେମାନଙ୍କର ଦଳର ବ୍ୟାପାର। ସେମାନେ ଆକୁ କେତେ ଦୂର ଜାରି ରଖିବେ, କେତେ ସମୟ ଧରି ଜାରି ରଖିବେ ଏବଂ ଓଡ଼ିଶାର ଜନସାଧାରଣ ଆକୁ କେତେ ଦୂର ପର୍ଯ୍ୟନ୍ତ ବରଦାସ୍ତ କରିବେ, ତା ସମୟ କହିବ। ଯେତେବେଳେ ଅନ୍ୟ ପ୍ରସଙ୍ଗ ବିରୋଧୀ ଦଳକୁ ଦେଖା ନଯାଏ, ସେତେବେଳେ ଏକ ସୀମିତ ପ୍ରସଙ୍ଗ ଭିତରେ ସେମାନେ ସୀମିତ ହୋଇକି ରହିଯାଆନ୍ତି। ଏ ନିଶ୍ଚିତ ଭାବରେ ଯେତେବେଳେ ବହୁ ପ୍ରସଙ୍ଗ, ବିରୋଧୀ ଦଳର ଭୂମିକା ହେଉଛି ରାଜନୈତିକ ସରକାରୀ ଦଳର ଜାଣତରେ ବା ଅଜାଣତରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଯାଉଛି, ତାକୁ ସଂଶୋଧନ କରିବାରେ ସେମାନେ ତାଙ୍କ ଭୂମିକା ନିର୍ବାହ କରିବା କଥା। ସତେ ଜଣାପଡ଼ୁଛି ଏଇ ଘଟଣାଟି ବ୍ୟତୀତ ବିରୋଧୀ ଦଳଙ୍କ ପାଖରେ ଅନ୍ୟ କୌଣସି ପ୍ରମୁଖ ଘଟଣା ରାଜ୍ୟର ନାହିଁ। ଇଏ ନିଶ୍ଚିତ ଭାବରେ ଇଏ ପ୍ରାରମ୍ଭରୁ ରାଜନୀତିକରଣ ଏ ସଂକ୍ରାନ୍ତରେ ହେଇଛି।